ନଦୀକୂଳରୁ ଗାଈକୁ ଝାମ୍ପିନେଲା କୁମ୍ଭୀର। ଭଦ୍ରକ ଜିଲ୍ଲା ଆରଡ଼ି ଷାଠିବାଙ୍କୁଡ଼ା ଗାଁ ନିକଟରେ ବୈତରଣୀ ନଦୀକୂଳରୁ ଏକ ଗାଈକୁ କୁମ୍ଭୀର ଝାମ୍ପି ନେଇଛି। ଗାଁର ସୁରେଶ ପାତ୍ର ଏବଂ ସାଙ୍ଗମାନେ ଗାଈ ଚରାଉଥିଲେ। ନଦୀକୂଳରେ ଛକି ରହିଥିବା ଏକ 15ରୁ 16 ଫୁଟ ଲମ୍ବର କୁମ୍ଭୀର ଏକ ଗାଈକୁ ଝାମ୍ପି ନେଇ ନଦୀ ମଝିରେ କିଛି ସମୟ ଧରି ତାଣ୍ଡବ ରଚିଥିଲା। ଗାଈ ମାଲିକ ସୁରେଶ ଏବଂ ଗାଁ ଲୋକ ହୋହଲ୍ଲା କରିବା ସହିତ ଇଟା ପଥର ଫିଙ୍ଗିଥିଲେ ମଧ୍ୟ କୁମ୍ଭୀର ନଦୀ ମଝିରେ ଗାଈକୁ ଝୁଣି ଖାଇ ଚାଲିଥିଲା।
ଗାଈ ଛାଡ଼ିଦେବୁ କି ଛାଡ଼ୁ ଜଗୁ ବି ଟିକେ ଦେଖା କରୁ। ମୁଁ ପାଣି ପିଇବାକୁ ଘରକୁ ଆସିଥିଲି। ଘରକୁ ଆସି ମୋ ସାଙ୍ଗ ଜଣେ ଆଉ ଜଣେ ଥିଲା ସେଠି ବି ଜଗିଥିଲା। ସେ ଫୋନ୍ କଲା ଯେ ଗାଈ ନେଇଗଲା ବୋଲି। ମୁଁ ଦୌଡ଼ି ବହୁତ ସ୍ପିଡ଼ ଗଲୁ। ମୋ ପଛେ ପଛେ ଗାଁରେ ବହୁତ ଲୋକ ବି ଗଲେ। ଆଉ ଆମେ ଅନେଇଛୁ ସେ ପାଖରୁ, ଆଉ ଆମ ପାଖରେ ଡଙ୍ଗା ନଥିଲା କିଛି ନା, ଟେକା ପଥର ପକେଇଲୁ, କିନ୍ତୁ ସେ ଗାଈ ଛାଡ଼ିଲାନି। ଧୀରେ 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 ମଝିରେ ମଝିରେ ନେଇକି ତା ଭଜରେ ବହୁତ ଲୋକ ଏବେ ଦେଖୁଥିଲେ। ଆମର ତ ଆମେ ନଈକୂଳର ସବୁ ବସବାସ ଘର, ଖାଲି ଖାଇବା ପାଣିକି ଛାଡ଼ିଲା ପରେ ଆଉ ସବୁ ପାଣି ଆମର ଗାଧୁଆ ପାଧୁଆ ସବୁ ଆମେ ନଈରେ ଚଳୁଛୁ। ଆମ ପାଇଁ କିଛି ସୁରକ୍ଷା ସରକାର ତରଫରୁ ହେବା ଦରକାର।
ପାଖରେ କୁମ୍ଭୀର ସବୁବେଳେ ଶୋଉଛି। ଗାଈ ଷଣ୍ଢକୁ ଏରମ ଝାମ୍ପିକି ଦୁଇଟା ଗୋଟେ ନେଲାଣି, ବୁଝିଲେ ନା? କିନ୍ତୁ ତାର କିଛି ବ୍ୟବସ୍ଥା ନ କରି ଲୋକଙ୍କୁ କେତେବେଳେ ସେ ଝାମ୍ପିକି ନେବ। ଗୋଟେ ତୁଠର ତାର ବାଡ଼ କିଛି ଗୋଟେ ଦେନେ ଟିକେ ସମସ୍ତେ ସୁରକ୍ଷିତ ରହନ୍ତେ।